ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ଅଲେଖ ମହିମା ଅନ୍ନ ସେବା ସ୍ଥଳଠାରେ ସମାଜସେବୀ ଘନଶ୍ୟାମ ଅଗ୍ରୱାଲଙ୍କ ଦ୍ୱାରା ଏବଂ ଟିପିଗୁଡ଼ା ସରପଞ୍ଚ ହାତୀରାମ ଦୁର୍ଗାଙ୍କ ଉପସ୍ଥିତିରେ 50 ଜଣ ଅସହାୟ ବୃଦ୍ଧବୃଦ୍ଧାମାନଙ୍କୁ ବସ୍ତ୍ର ବଣ୍ଟନ ସହ ଅଲେଖ ମହିମା ଅନ୍ନ ସଂସ୍ଥା ସଭାପତି ଟାମକୁ ନାୟକଙ୍କୁ ବୃଦ୍ଧବୃଦ୍ଧାଙ୍କ ସେବା ପାଇଁ ଆର୍ଥିକ ସହଯୋଗ କରିଥିଲେ। ଘନଶ୍ୟାମ ଅଗ୍ରୱାଲ ଏକାଧାରରେ ଜଣେ ଆଦର୍ଶ ସମାଜସେବୀ, ସ୍ନେହୀ, ପରୋପକାରୀ, କର୍ତ୍ତବ୍ୟନିଷ୍ଠ, ପିତୃମାତୃ ପ୍ରିୟ ତଥା ଉଦାରବାଦୀ ମଣିଷ। ଅସହାୟଙ୍କୁ ସହାୟତା ହିଁ ତାଙ୍କ ଜୀବନର ରୁଚି। ଯେକୌଣସି ମୁହୂର୍ତ୍ତରେ ଦୁଃଖୀ, ଦରିଦ୍ର, ଅସହାୟ ରୋଗୀମାନଙ୍କ ଦୁଃଖଦ ଖବର ଶୁଣନ୍ତି, ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ହୋଇ ତାଙ୍କ ସେବାରେ ଲାଗିପଡ଼ନ୍ତି। ଏସବୁ କାର୍ଯ୍ୟକଳାପ ପାଇଁ ଅଞ୍ଚଳରେ ବେଶ୍ ପ୍ରଶଂସା କରନ୍ତି। କହୁଥିଲେ, ମୁଁ ଲୋକଙ୍କ ସେବାକୁ ନିଜ ବ୍ରତ ମାନି ନେଇଛି, କାରଣ ମାନବ ସେବା ହିଁ ମାଧବ ସେବା। ତେଣୁ ଅସହାୟଙ୍କ ସେବା କରିବାରେ ମୋତେ ବେଶ୍ ଖୁସି ଲାଗେ। କାର୍ଯ୍ୟକ୍ରମକୁ ଅନ୍ନସେବା ସମ୍ପାଦକ ତେଜନ ଦୁର୍ଗା, ସାମ୍ବାଦିକ କ୍ରିଷ୍ଣା ନାୟକ, ମୁଦ୍ରିକା ନାୟକ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ଘନଶ୍ୟାମ ଅଗ୍ରୱାଲ, ସମାଜସେବୀ, ଧର୍ମଗଡ଼।
ସମାଜ ସେବା ଉପରେ କାଣା କହିବେ ସାର୍?
ସାର୍, ସମାଜ ସେବାରେ ଯେନ୍ ଆନନ୍ଦ ଆସୁଛି ଆଜ୍ଞା, ଆମେ କୌଣସି ବେପାର କଲେ ଆମକୁ ଏତ୍କି ଆନନ୍ଦ ମିଲେ। ଆମେ ଭଗବାନକେ ନାଇଁ ଦେଖବା, ଭଗବାନ ଅଛନ୍, କିନ୍ତୁ ଆମେ ନର ରୂପୀ ନାରାୟଣର ସେବା କର୍ମା, କେନ୍ ଦୁଃଖୀ ନିଃସହାୟ, କେନ୍ ରୋଗୀ ଆମେ ଆଖିରେ ଯଦି ଅଶ୍ରୁ ପୋଛି ପାର୍ମା, ସେନେ ତାଙ୍କର ହୃଦୟ ଆତ୍ମାରେ ଯେନ୍ ସନ୍ତୋଷ, ସେ ହେଉଛି ଭଗବାନର ଦର୍ଶନ। ସେ ଭଗବାନର ଦର୍ଶନ ଆଜ୍ଞା, ଆମର କବୀର ଦାସ କହିଛନ୍, "जैसा किया है तूने बंदा वैसा पाएगा, बोया है पेड़ बबूल कैसे आम खाएगा।" ଆମେ ଯେଭଳି କାମ କର୍ମୁ, ଆମେ ସେଭଳି ଫଳ ପାଇମୁ। ଆମକୁ ପୁଣ୍ୟ କୌଣସି ମାର୍କେଟରେ କିଣିଲେ, ପଇସା ଦେଲେ ନାଇଁ ମିଲେ, କିନ୍ତୁ ଆମେ ଯେତେବେଳେ ରୋଗୀମାନଙ୍କ, ଦୁଃଖୀମାନଙ୍କ ଯେନ୍ ପୁଣ୍ୟ କାମ କର୍ମୁ, ତାଙ୍କ ସେବା କର୍ମୁ, ସେ ପୁଣ୍ୟ କାମ ସାଙ୍ଗରେ ଯିବା, ପଇସା ସାଙ୍ଗେ ନେଇଯାଏ। ଆମର ନୋଟ୍ କରେନ୍ସି ସେଟା ଭଗବାନଙ୍କ ଦ୍ୱାରରେ ନାଇଁ ଚଲେ, କିନ୍ତୁ ପୁଣ୍ୟ ଆମର ସଙ୍ଗେ ଯିବା। ଆମେ ଆସିଛୁଁ ଆମର ଏଇ ଧରାକେ, କିଛି ଗୋଟେ ଭଲ କାମ କର୍ମୁ, ପୁଣ୍ୟ କର୍ମୁ, ଲୋକର ଆତ୍ମାକେ ଶାନ୍ତି ଦେମୁ ବୋଲେ ଆମକେ ବି ଜୀବନରେ ଶାନ୍ତି ମିଲବା। ଏଣୁକରି ସେବା କରବାଟା ଗୋଟେ ପୁଣ୍ୟ କାମ ଆଜ୍ଞା। ସେବା କରିବା, ସମସ୍ତଙ୍କୁ ସେବା କରିବା ଦରକାର।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।